ମାଡ଼ି ଆସୁଛି ବାତ୍ୟା ଦାନା ଏବଂ ଦାନାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଗଲାଣି। ଭଦ୍ରକ ଜିଲ୍ଲାର 911ଟି ମାଛଧରା ବୋଟ୍ କୂଳକୁ ଆସି ସାରିଛି। ଯେଭଳି ଭାବେ ଆମେ କହୁଥିଲୁ ଯେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନେ ସମସ୍ତେ ଆସିଗଲେଣି କୂଳକୁ। ସବୁ ବୋଟ୍ ଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଗୋଟେ ପ୍ରକାର ଦିଆଯାଉଛି। ତେଣୁ ଇଏ କିଭଳି ଭାବେ ସମସ୍ତ ପ୍ରକ୍ରିୟା ଜାରି ରହିଛି, ସ୍ଥିତି କ'ଣ ରହିଛି, ଅଧିକ ଟିକେ ଆଲୋଚନା କରିବା। ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଦ୍ୟୁତି କୃଷ୍ଣ ପଇ ରହିଛନ୍ତି। ଦ୍ୟୁତି, ଆପଣ ଧାମରା ନିକଟରେ ରହିଛନ୍ତି, ପୁରା ପ୍ରସ୍ତୁତି କିଭଳି ଭାବେ ଦେଖୁଛନ୍ତି ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ଆମେ ଧାମରାରେ ଅଛୁ। ଏଠି ଫିସରୀ ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଛି ଏବଂ କରାଯାଉଛି ମଧ୍ୟ ବାରମ୍ବାର, 911ଟି ବୋଟ୍ ରହିଛି କେବଳ ଭଦ୍ରକ ଜିଲ୍ଲାର, ସେ ସବୁ ବର୍ତ୍ତମାନ କୂଳକୁ ଫେରି ଆସିଛି। ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଧାମରା ଫିସିଂ ହାର୍ବର ଯେଉଁଠି ରହିଛି, ଏଠି 400ରୁ ଉର୍ଦ୍ଧ୍ୱ ବୋଟ୍ ରହିଛି। ସବୁଗୁଡ଼ିକ ଗତକାଲିଠୁ ସେମାନେ ପଳେଇ ଆସି ସାରିଲେଣି। ଆଜି ଆଉ ଅଳ୍ପ ଘଣ୍ଟା ଭିତରେ, କିଛି ଘଣ୍ଟା ଭିତରେ ସେମାନେ ଯେଉଁ ଯେଉଁ ଜାଗାକୁ ଯାଇକି ସେମାନେ ପାର୍କିଂ କରାଇବେ, ଯେଉଁଠି ଲଙ୍ଗର ପକାଇବେ, ସେ ସବୁର ମଧ୍ୟ ବନ୍ଦୋବସ୍ତ କରାଯାଉଛି। କିନ୍ତୁ ବର୍ତ୍ତମାନ ଫିସରୀ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପରାମର୍ଶ ଦେଉଛନ୍ତି ଯେ କିଭଳି ଭାବରେ ସେମାନେ ସୁରକ୍ଷିତ ସ୍ଥାନକୁ ଯିବେ। ଆମ ସହିତ ଏଠି ଡିଏଫ୍ଓ ଅଛନ୍ତି, ଡେପୁଟି ଡାଇରେକ୍ଟର। ପ୍ରଥମେ ଆମେ ଡିଏଫ୍ଓଙ୍କ ସହିତ କଥା ହେବା। ସାର୍, ସବୁ ମତ୍ସ୍ୟଜୀବୀ ବର୍ତ୍ତମାନ ପଳେଇ ଆସିଛନ୍ତି ଭିତରକୁ, 911ଟି ବୋଟ୍ ମଧ୍ୟ ଆସିଛି। ଏଇଠି ଆପଣଙ୍କ କର୍ତ୍ତବ୍ୟ ସରିଲା ନା ଆଉ କ'ଣ ଅଛି? ଏଠି କ'ଣ ଆପଣ କଥାବାର୍ତ୍ତା ହେଉଛନ୍ତି ସମସ୍ତଙ୍କ ସହିତ?
ଆମର କର୍ତ୍ତବ୍ୟ ତ ଏପର୍ଯ୍ୟନ୍ତ ସରିନି। ଆମର ଯେହେତୁ ଆମର 26 ତାରିଖ ପର୍ଯ୍ୟନ୍ତ ରହୁଛି, ସେ ପର୍ଯ୍ୟନ୍ତ ଆମେ ସରକାରଙ୍କ ଇଏ ମାନିଛୁ। ବର୍ତ୍ତମାନ ଯେହେତୁ ଆମର ଏଠି 911 ଡଙ୍ଗା କେବଳ ଗୋଟେ ଜାଗାରେ ନାହିଁ, ଯେହେତୁ 10ଟା ଏଫଏଲସି ଅଛି ଆମର ଭଦ୍ରକରେ, ସବୁ ଜାଗାରେ ମିଶିକି ବର୍ତ୍ତମାନ 911 ଯାକ ଆମର ଫେରି ଯାଇଛନ୍ତି।
କ'ଣ ଏମାନଙ୍କୁ ସବୁ କହୁଛନ୍ତି? ଏମାନେ କୋଉଠିକି ଯିବେ? ପବନ ଆସିଲେ ଏଠି ରହିପାରିବେ ଏମାନେ?
ନା, ଏଇଠି ରହିଲେ ଡଙ୍ଗାକୁ ଡଙ୍ଗା ମାଡ଼ ହେଇକି ସବୁ ନଷ୍ଟ ହେଇଯିବ। ତେଣୁ ତାଙ୍କର ସୁରକ୍ଷିତ ସ୍ପେସିଫାଇଡ ଏରିଆ ଅଛି, ଯେଉଁଟାକି ସେ ନଦୀର ଯେଉଁ ନାଳିଆ ଅଛି, ସେ ନାଳିଆ ଭିତରକୁ ସେମାନେ ନେଇଯିବେ।
ଆଚ୍ଛା, ଏଠି ସେମାନେ ଯେତିକି ସମୟ ରହିବେ, ସପୋଜ କିଛି ଡ୍ୟାମେଜ ହେଲା ବାତ୍ୟା ଚାଲିଯିବା ପରେ, ତାର କ୍ଷତିପୂରଣ କିଛି ଦେବେ ସରକାର?
ଏଠି ଏମିତି ହୁଏ ନାହିଁ। ଯେହେତୁ ମାର୍ଚ୍ଚ ଯେତେବେଳେ ଇଏ ହବ, ଯଦି ସରକାର କିଛି ଘୋଷଣା କଲେ ସହାୟତା, ତେବେ ଯାଇ ସେମାନଙ୍କୁ ଇଏ ଉପରେ ଆସିବ।
ସାର୍, ବର୍ତ୍ତମାନ ସମସ୍ତେ ଭଲରେ ଭଲରେ ଫେରି ଆସିଛନ୍ତି ନା କିଛି ବଳ ପ୍ରୟୋଗ କରିବାକୁ ପଡ଼ିଲା ବୋଟ ମାନଙ୍କୁ ଯେ ପଳେଇ ଆସ ବୋଲି?
ନା, ପ୍ରାୟ ସମସ୍ତେ ପଳେଇ ଆସିଛନ୍ତି। କେବଳ ଜଣେ ଦି ଜଣ ଏମିତି ଥିଲେ, ଅମାନିଆ ଥିଲେ, ସେମାନଙ୍କୁ ଆମେ ମ୍ୟାରେନ୍ ପୁଲିସର ସହାୟତା ନେଇଥିଲୁ, ତାଙ୍କ ସହାୟତାରେ ସେମାନଙ୍କୁ ଅଣାହେଇଛି।
ନିଶ୍ଚିତ ଭାବରେ ମେରାଇନ୍ ପୁଲିସର ମଧ୍ୟ ଟିକେ ସହାୟତା ନେବା ପାଇଁ ପଡ଼ିଲା। ଆମ ସହିତ ଡେପୁଟି ଡାଇରେକ୍ଟର ଅଛନ୍ତି, କଥା ହେବା। ସାର୍, କ'ଣ କହିବେ? ବର୍ତ୍ତମାନ ସମସ୍ତଙ୍କ ସହିତ ଆଲୋଚନା ଚାଲିଛି, ପ୍ରତ୍ୟେକ ବୋଟକୁ ବୋଟ ବୁଲିକି ଆପଣ ଏଠୁ ଯିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ ତ ଏଇ ଜାଗାରେ ସେଫେଷ୍ଟ ଏଇ ଜାଗାରେ ଅଛନ୍ତି ଏବଂ ଯେଉଁଠି କହନ୍ତିନି 911ଟା ବିଭିନ୍ନ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ ଅବସ୍ଥାପିତ କରିଛନ୍ତି ଏବଂ ସେମାନେ ଯେମିତି ଭିତରକୁ ଆଉ ଥରେ ନ ଯିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଉଛି। ସେଇଟା ଏବେ ଆମେ ବି ନଜରରେ ରଖୁଛୁ। ଆମେ ସବୁଆଡ଼େ ବୁଲୁଛୁ ସକାଳେ ମନେକର 21 ତାରିଖରୁ ଆଜି ପର୍ଯ୍ୟନ୍ତ ଏବଂ ସେ 24, 25 ଯେଉଁଟା ଇଏ ଅଛି, ଯେଉଁଟାକି ମହାବିପଦ ଅଛି ବୋଲି ଆମେ ଯାହା ବି ଆକଳନ କରାହେଉଛି, ସେଇଟାକୁ ଯେମିତି ସମସ୍ତେ ଏଡ଼େଇବେ ଏବଂ ତାଙ୍କ ଧନ ଜୀବନ ଯେମିତି ନଷ୍ଟ ନ ହେଉ। କାହିଁକି ନା ସରକାର ତରଫରୁ ଗଲେ ଜଣଙ୍କର ଜୀବନ ବି ଯିବନି, ତାଙ୍କର ଧନ ଜୀବନ ଯେମିତି ନଷ୍ଟ ନ ହୁଏ, ସେଇ ପ୍ରଚେଷ୍ଟାରେ ସମସ୍ତେ ଆମେ ଅଛୁ।
ସାର୍, ତାଙ୍କ ପାଇଁ କ'ଣ ଗାଇଡଲାଇନ୍ସ ଅଛି ଆଉ ଆପଣଙ୍କୁ ବିଭାଗ କ'ଣ ନିର୍ଦ୍ଦେଶ ଦେଇଛି?
ସେମାନଙ୍କୁ ପ୍ରଥମେ କୁହାଯାଇଛି ଯେ ବର୍ତ୍ତମାନ ଭିତରକୁ ଯିବେ ନାହିଁ। ଯଦି ଯିବେ ସେମାନେ କଡ଼ା ଆଇନ ଅନୁସାରେ ସେ ଦଣ୍ଡ ବିଧାନ କରିବାର ବ୍ୟବସ୍ଥା ବି ଅଛି ଏବଂ ପୋଲିସର ସହାୟତା ଆମେ ନେଉଛୁ। କୌଣସି କାରଣବଶତଃ ସେମାନେ ଯଦି ଏପଟ ସେପଟ ବି କହୁଛନ୍ତି କିମ୍ବା ଭିତରେ ଯିବା ପାଇଁ ମନେକର ଛଳନା ବି କରୁଛନ୍ତି, ସେଇଟା ବି ଆମେ ପୋଲିସର ସହାୟତା ଆମେ ନେଉଛୁ। ତେଣୁ ସେଇ ହିସାବରେ ସେମାନେ ବି ମାନୁଛନ୍ତି।
ସପୋଜ ସାର୍, ଆପଣଙ୍କୁ କେହି ନ ଜଣାଇକି ଭିତରକୁ ଯଦି ପଳେଇବ କିମ୍ବା ଆଖପାଖରେ କୋଉଠି 5-10 କିଲୋମିଟର ବର୍ତ୍ତମାନ ସେ ମାଛ ମାରିବେ, କେମିତି ଡିଟେକ୍ଟ କରିବେ ଆପଣ ତାଙ୍କୁ?
ଶୁଣନ୍ତୁ, ବର୍ତ୍ତମାନ ଆମେ ସେଇ ଆସୋସିଏସନ ଯେଉଁ ମାଧ୍ୟମରେ ଆମେ ଯୋଗାଯୋଗ କରୁଛୁ, କିଏ ବି ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଉଛି, ଆସୋସିଏସନ ତରଫରୁ ସେମାନଙ୍କୁ ମନା କରାଯାଉଛି। ପୋଲିସ ବି ନଜର ରଖିଛି ଏବଂ ଆମେ ବି ନଜର ରଖିଛୁ ଯେ ମନେକର ଫିଜିକାଲି ଆମେ ଯେଉଁଟା ଦେଖୁଛୁ ଯେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛୁ, ସେମାନଙ୍କୁ ଆମେ ବାହାରକୁ କେମିତି ଆଣିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ସୁଦ୍ଧା ତ ଆମେ ଦେଖୁଛୁ କେହି ଭିତରକୁ ଯିବା ପାଇଁ ଚେଷ୍ଟା ବି କରୁନାହାନ୍ତି କିମ୍ବା ସେମିତି ବି ଦେଖାଯାଉନାହିଁ।
ସାର୍, ଗୋଟେ ଦାୟିତ୍ୱ ତ ଆପଣ ନିର୍ବାହ କଲେ, ସମସ୍ତଙ୍କୁ ଠିକ ଭାବରେ ଫେରାଇ ଆଣିଲେ। ବାତ୍ୟା ପରବର୍ତ୍ତୀ ସ୍ଥିତି କେମିତି ଆପଣ ମୁକାବିଲା କରିବେ, କ'ଣ ଦାୟିତ୍ୱ ରହିଛି?
ଶୁଣନ୍ତୁ, ସେଇଟା ତ ନିଶ୍ଚୟ ବାତ୍ୟା ପରେ ହିଁ ଜଣାପଡ଼ିବ, କିନ୍ତୁ ସେଇଟା ବି ସରକାର ତରଫରୁ ତ ସେଇଟା ଆଗରୁ ବି ଆମେ କାମ ତୁଲେଇ ସାରି କରୁଥିଲୁ, ଏବେ ବି ସେଇଟା ତୁଲେଇବୁ ନିଶ୍ଚୟ। କିନ୍ତୁ ଯେମିତି ଆମେ ଆଶା କରିବୁ ସେମିତି ଅସୁବିଧା ନ ହେଉ, ପ୍ରଥମ କଥା ହେଲା। ଯଦି ଅସୁବିଧା ହେବ ସେଇଟା ସରକାର ତରଫରୁ ନିଜ ନିର୍ଦ୍ଦେଶ ଆସିବ କିମ୍ବା ଆମର ନିଜର ବି ଦାୟିତ୍ୱ ଅଛି, ସେଇଗୁଡ଼ାକ ସେମିତି ମୁକାବିଲା କରିବ। ସେମାନେ ଯେମିତି ତାଙ୍କର ସରକାରୀ ତରଫରୁ ଯାହା ସୁବିଧା ସୁଯୋଗ ଇଏ ଅଛି, ସାହାଯ୍ୟ ଦେବା ପାଇଁ ଅଛି, ସେଇଟା ସେଇ ହିସାବରେ ଆମେ କରିବୁ, ନିଶ୍ଚୟ କରିବୁ।
ତାହେଲେ ସାର୍, ବାତ୍ୟା ପରବର୍ତ୍ତୀ ସ୍ଥିତି ମଧ୍ୟ ବହୁତ କ୍ରୁସିଆଲ ରହିଛି। ସାର୍, ଇଏ ଗଲା ବୋଟ୍ କଥା। ଆମେ ଯଦି ମତ୍ସ୍ୟଜୀବୀଙ୍କ କଥା କହିବା, ଯେଉଁମାନେ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ମତ୍ସ୍ୟ ଚାଷ କରୁଛନ୍ତି, ୟାସ୍ ବେଳେ ଆମେ ଦେଖିଛୁ କେମିତି ୟାସ୍ ଚାଲିଯିବା ପରେ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଥିଲା ଚିଙ୍ଗୁଡ଼ି ଘେରି, ବହୁତ କୋଟି କୋଟି ଟଙ୍କାର କ୍ଷତି ସହିଥିଲେ। ସେମାନଙ୍କ ପାଇଁ କ'ଣ ରହିଛି ଗାଇଡଲାଇନ୍ସ, କ'ଣ ନିର୍ଦ୍ଦେଶ, କ'ଣ ପରାମର୍ଶ ସବୁ ରହିଛି?
ଆମେ ବର୍ତ୍ତମାନ ସେମାନଙ୍କୁ ସଚେତନ କରାହେଇଛି, ଯେଉଁ ଜାଗାରେ ମାଛ ହାରଭେଷ୍ଟ କରାହେଇପାରିବ, ତେଣୁ ସେଇ ହିସାବରେ ସେମାନଙ୍କୁ କୁହାହେଇଛି, ଭାଇ ମାଛ ଧରିକରି ବିକ୍ରି କରନ୍ତୁ, ଓର୍ ଯଦି ପାଣି ନିଷ୍କାସନ କରିବାର ଅଧିକା ଟିକେ ଅଛି, ପାଣିଟା ନିଷ୍କାସନ କରନ୍ତୁ। ତା ସହିତ ଯଦି ମନେକର ଆପଣଙ୍କର ଯେ ବନ୍ୟା ବାତ୍ୟା ସତରେ ଆସେ, ସେମାନଙ୍କୁ ଚୂନ, ଜିଓଲାଇଟ୍ କିମ୍ବା ଅଲଗା ପୋଟାସିୟମ୍ ପରମାଙ୍ଗାନେଟ୍ ଯେଉଁ ଔଷଧ ସବୁ ଅଛି, ସେଗୁଡ଼ାକ ମହଜୁଦ ଟିକେ ରଖନ୍ତୁ, ଯେଉଁଟାକି ତାଙ୍କର ଡିଜିଜ୍ ଆଉଟବ୍ରେକ୍ ନ ହଉ, ତାଙ୍କ ଯେଉଁଟା ଇନଭେଷ୍ଟ କରି ଯେଉଁଟା ଚିଙ୍ଗୁଡ଼ି ଚାଷ କରୁଛନ୍ତି ତାଙ୍କ କ୍ଷୟକ୍ଷତିରୁ ଯେମିତି ବଞ୍ଚିତ କରିବେ।
ସାର୍, ଯେଉଁମାନେ ଲୋନ୍ ନେଇଛନ୍ତି ସରକାରଙ୍କଠୁ, ଚିଙ୍ଗୁଡ଼ି ଚାଷ କରୁଛନ୍ତି କି ଅନ୍ୟାନ୍ୟ ମାଛ ଚାଷ କରୁଛନ୍ତି, ତାଙ୍କୁ ଆପଣ କିଛି ଔଷଧ, କିଛି ଟେକ୍ନିକାଲ ସହାୟତା ଏଇ କ୍ରିଟିକାଲ ସିଚୁଏସନରେ ଦିଅନ୍ତି, ଦେବା ପାଇଁ ପ୍ରସ୍ତୁତ ଅଛନ୍ତି?
ହଁ, ନିଶ୍ଚୟ, ସେଇଟା ତ ଆମର ପ୍ରାଥମିକ ଦାୟିତ୍ୱ, କାହିଁକିନା ଏଇଟା ନର୍ମାଲ ଟାଇମ୍ରେ ବି ସେଇଟା ଆମେ କରୁ, ଯେ ବନ୍ୟା ବାତ୍ୟା ଆସୁ ସେଇଟା ସେମିତି ନୁହେଁ। ସେଗୁଡ଼ାକ ବର୍ତ୍ତମାନ ସେଇଟା ଯେହେତୁ ଏଇଟା ଜରୁରୀ ପଡ଼ୁଛି, ସେଇ ହିସାବରେ ସେମାନଙ୍କୁ ସଚେତନ କରାହେଉଛି। ସେମାନେ ବି ଆଗରୁ ବି ଅବଗତ ଅଛନ୍ତି। ସମୟ ସମୟରେ ବନ୍ୟା ବାତ୍ୟା ଆସିଲେ ସେଇଟା ପାଣି ଗୁଡ଼ାକ ଦୂଷିତ ହେଇଯାଏ ନର୍ମାଲି, ତେଣୁ ସେଗୁଡ଼ାକ ଯେମିତି ସେମାନେ ବିଶୋଧନ କରିବେ ଏବଂ ସେଇ ହିସାବରେ ସେମାନେ ବି ସତର୍କ କରାହେଇଛି ଏବଂ ସେମାନେ ବି ଅବଗତ ଅଛନ୍ତି।
ସେଇଭଳିଆ କେତେ ଚାଷୀ ଅଛନ୍ତି, ମତ୍ସ୍ୟ ଚାଷୀ, ଯେଉଁମାନେ ଆପଣଙ୍କର ଲିଷ୍ଟେଡ୍ ଅଛନ୍ତି, ଆପଣ ଡାଇରେକ୍ଟ କଣ୍ଟାକ୍ଟରେ ଅଛନ୍ତି, ପରାମର୍ଶ ଦିଆଯାଉଛି?
ଯଦି ମୁଁ ଡାଇରେକ୍ଟ କଣ୍ଟାକ୍ଟ ନୁହେଁ, ମୁଁ ଯେହେତୁ ଅଲଗା ଡିଷ୍ଟ୍ରିକ୍ଟରେ କାମ କରୁଛି, ଏମାନେ ଯେଉଁ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଅଛନ୍ତି ସିଏ ତାଙ୍କ ପାଖରେ ଅଛି ଏବଂ ସମସ୍ତଙ୍କୁ ବ୍ଲକ ଲେଭେଲରେ ଯେଉଁ ଆସିଷ୍ଟାଣ୍ଟ ଫିସରୀ ଅଛନ୍ତି ସେମାନଙ୍କୁ ସେ କଣ୍ଟାକ୍ଟରେ ଅଛନ୍ତି, ସେଇ ହିସାବରେ ସେମାନଙ୍କୁ ସଚେତନ କରାହେଉଛି।
ନିଶ୍ଚିତ ଭାବରେ। ତାହେଲେ ମୋଟାମୋଟି ସାର୍, ପୁରା ଯେଉଁମାନେ ସମୁଦ୍ର ଭିତରକୁ ଯାଇକି ମତ୍ସ୍ୟ ଚାଷ କରନ୍ତି ସେମାନଙ୍କ ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ, ଆଉ ପୁରା ପ୍ରହରୀ ଭଳିଆ ଏଠି ସେମାନେ ଜଗିକି ରହିଛନ୍ତି। ନିଜେ ଡେପୁଟି ଡାଇରେକ୍ଟର, ମତ୍ସ୍ୟଜୀବୀ ଅଧିକାରୀ ଅଛନ୍ତି, ଡିଏଫଓ ଅଛନ୍ତି, ସାଗର ମିତ୍ର, ସେମାନେ ମଧ୍ୟ ଆନାଉନ୍ସ କରୁଛନ୍ତି। ଏଇ 400 ଜଣ ନୁହଁ, 400ରୁ ଯେଉଁମାନେ ବୋଟ୍ ଅଛନ୍ତି ପାଖାପାଖି ଏଠି 2000ରୁ ଅଧିକ କର୍ମଚାରୀ ବୋଧେ ଏଇଠି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ବର୍ତ୍ତମାନ ରହିଛି ବୋଟକୁ ଏଇ ଜାଗାରୁ ନେଇକି ଅନ୍ୟ ଜାଗାକୁ ଲଗାଇବେ। ତା ଛଡ଼ା ଯେଉଁମାନେ ମତ୍ସ୍ୟ ଚାଷ କରିଛନ୍ତି ସରକାରଙ୍କଠୁ ଋଣ ନେଇକି, ସେମାନଙ୍କ ଉପରେ ମଧ୍ୟ ସତର୍କତା ନଜର ରଖାଯାଇଛି। ସେମାନେ କେମିତି ପାଣି ନିଷ୍କାସନ କରିବେ, ଯଦି କିଛି ପାଣି କଣ୍ଟାଜିୟସ୍ ହେଲା ତାହେଲେ ସେଥିରୁ କେମିତି ମୁକ୍ତି ପାଇବେ, ଔଷଧ କିମ୍ବା ପରାମର୍ଶ ଦେବେ, ତା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ଏବଂ ଡେପୁଟି ଡାଇରେକ୍ଟର ସେ କଥା ମଧ୍ୟ କହୁଥିଲେ। ତ ଏଇଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି ଧାମରା ଉପକୂଳର। ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଏଠି ବର୍ତ୍ତମାନ ପାଗ ପୁରା ମେଘୁଆ ରହିଛି, ତା ସହିତ ସମୁଦ୍ର ମଧ୍ୟ ଶାନ୍ତ ରହିଛି। ୟାସ୍ ବେଳେ କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଉଲ୍ଟା ଥିଲା, ଏତେବେଳକୁ ଝିପଝିପ ବର୍ଷା ଷ୍ଟାର୍ଟ ହେଇଥିଲା, ତା ସହିତ ସମୁଦ୍ର ମଧ୍ୟ ଟିକେ ଅଶାନ୍ତ ହେଲା ଭଳି ମଧ୍ୟ ଲାଗୁଥିଲା।
ଓକେ, ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି ଯାହା ଦୂତି କହୁଛନ୍ତି, ପାଗ ଟିକେ କୋହଲା ରହିଛି ନିହାତି ଭାବେ, କିନ୍ତୁ ସମୁଦ୍ର ଏବେ ବି ଅଶାନ୍ତ ହୋଇନି, ଶାନ୍ତ ରହିଛି। କିନ୍ତୁ ହୁଏତ ଆଗାମୀ ସମୟରେ ଜଣାପଡ଼ିବ କିଭଳି ଭାବେ ଏଠି ସ୍ଥିତି ରହୁଛି। ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ କରିଦିଆଯାଇଛି ଏବଂ ଅଧିକାରୀ ଯେଉଁମାନେ ରହିଛନ୍ତି ମତ୍ସ୍ୟ ବିଭାଗର ସେମାନଙ୍କ ସହିତ ବା କର୍ମଚାରୀଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ ଦ୍ୟୁତିକୃଷ୍ଣ ପହି, ସିନିୟର ରିପୋର୍ଟର ଆମର। ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଧାମରା କୂଳରେ କିଭଳି ଭାବେ ସ୍ଥିତି ରହିଛି ଏସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଦ୍ୟୁତି।